The youth is to protect our earth and keep it green and beautiful. In our busy lives, we have neglected our environment. So that to aware people, Prerna International and Green Army Regiment team organized an international youth conclave at Lower PMG. Dr. Dilip Sri Chandan, Chief of Prerna International, inaugurated the function. BMC Mayor Anant Narayan Jena, former Principal Dr. Bimalendu Mohanty, famous chartered accountant Rajiv Shekhar Sahu also graced the occasion. How to protect our beautiful earth is the main theme of this program, said Sri Chandan. News Desk, Reporters Today.
Normally ଯଦି ଆଜି ଷ୍ଟୁଡେଣ୍ଟସ୍ ମାନେ ଆଗେଇ ଆସିଛନ୍ତି ଯେ କେମିତି ଗ୍ରୀନ୍ ରେଭଲ୍ୟୁସନରେ ସେମାନେ ସାମିଲ ହେବେ ଏବଂ ଗ୍ରିନେରୀ କେମିତି କରିବା ପାଇଁ। ଏବେ ଦେଖିଥିବେ ନିକଟ ଅତୀତରେ ଗୋଟେ ଇଭାଲୁଏସନ୍ ମଧ୍ୟ ଚାଲିଥିଲା ପୁରା ଭାରତବର୍ଷ ଭିତରେ, ସେଥିରେ ମଧ୍ୟ ଗ୍ରିନେରୀରେ ବାଙ୍ଗାଲୋର ପରେ ଭାରତ ମାନେ ଓଡ଼ିଶାର ଭୁବନେଶ୍ୱର ମଧ୍ୟ ସେକେଣ୍ଡ ଆସିଛି। ତେଣୁକରି ଆଶା କରିବା ଯେ ଷ୍ଟୁଡେଣ୍ଟ ସମାଜ ଯେତେବେଳେ ଆଗେଇ ଆସିଛନ୍ତି, ସେମାନେ ମଧ୍ୟ ଓଥ୍ ନେଇଛନ୍ତି, ଆଜି ମଧ୍ୟ ସେଥିରେ ମଧ୍ୟ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି, ଆଜି ମଧ୍ୟ ଗୋଟେ ପ୍ୟାରେଡ଼ କରିଛନ୍ତି, ଡ୍ରିଲ୍ କରିଛନ୍ତି, ସମସ୍ତଙ୍କୁ ସେନ୍ସିଟାଇଜ୍ କରୁଛନ୍ତି ଯେ 5ଟା ଗଛ ଲଗାଇବା ସହିତ ଆମେ ଅନ୍ୟକୁ ପ୍ରେରଣା ଦେବା ମଧ୍ୟ ଆଉ 5ଟା ଗଛ ଲଗାଇବା ପାଇଁ ଏବଂ ତାର କେମିତି କେୟାରିଂ ମଧ୍ୟ ନେବେ। ସେଥିପାଇଁ ତା ବାବଦରେ ବର୍ତ୍ତମାନ ଏନଭାୟରମେଣ୍ଟରେ ଯେମିତି ସନ୍ତୁଳିତ ଭାବ କଲେ ଆମକୁ ସୁସ୍ଥ ଅକ୍ସିଜେନ୍ ପାଇଁ ଏ କାର୍ଯ୍ୟକ୍ରମ କରିବାକୁ ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଷ୍ଟୁଡେଣ୍ଟ ସମାଜ ଆଗେଇ ଆସିଲେ ସମାଜ ନିଶ୍ଚୟ ଉନ୍ନତି ହେବ, ସମସ୍ତେ ସାମିଲ ହେବେ, ସମସ୍ତେ ସେନ୍ସିଟାଇଜ୍ ହେବେ, ସମସ୍ତ ଦାୟିତ୍ୱ ନିଜ ନିଭାଇବା ପାଇଁ ମଧ୍ୟ ଚେଷ୍ଟା।
ଆମର ଆଜି ଆନ୍ତର୍ଜାତିକ ଯେଉଁ ଯୁବ ସମାବେଶ ଉଦ୍ଘାଟନ ହେଲା, ଏହାର ଆଭିମୁଖ୍ୟ ହେଉଛି ପୃଥିବୀକୁ ସବୁଜ, ସୁନ୍ଦର, ପ୍ରଦୂଷଣ ମୁକ୍ତ କରିବା ପାଇଁ ଯୁବଶକ୍ତି କେମିତି ଆଗେଇ ଆସିବେ। କାରଣ ଯୁବକମାନେ ହେଉଛନ୍ତି ବାସ୍ତବରେ ଆଗାମୀ ଓଡ଼ିଶାର ବା ଆଗାମୀ ଭାରତବର୍ଷର କର୍ଣ୍ଣଧାର। ସେଇମାନଙ୍କୁ ଆମେ ସାମିଲ କରି ଏ ଗ୍ରୀନ୍ ମୁଭମେଣ୍ଟକୁ ଆଉ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ପିଲାମାନଙ୍କୁ ପ୍ରଚେଷ୍ଟା କରୁଛୁ ଯେ ପ୍ରତ୍ୟେକ youth, each one plant one, ଗୋଟିଏ ଯିଏ ଗଛ ଲଗାଇବ ତାକୁ ଆମେ ସବୁଜ ସମ୍ମାନରେ ସମ୍ମାନିତ କରିବୁ। ଆମେ ବିଭିନ୍ନ ସ୍କୁଲକୁ ଯିବୁ ଏବଂ ଯେଉଁମାନେ ଆଗ୍ରହୀ ହେବେ ସେମାନଙ୍କ ସହିତ ମିଶି ଯେଉଁମାନେ ଗଛ ସୁରକ୍ଷା କରିବେ ସେଠି ଗଛ ଲଗାଇବୁ।